ବହୁତ ହି ମୋର ଫେଭରେଟ୍, ଯାହାକୁ ଅଲିଉଡରେ ମେଲୋଡି କିଙ୍ଗ କୁହା ହୁଏ, ପ୍ରେମାନନ୍ଦ। ସୋ ପ୍ରେମା ଭାଇ, ଯେତେ ପାଞ୍ଚଟା ଗୀତ ଅଛି, ତା ଭିତରେ ଚାରିଟା ଗୀତ, ଗୋଟେ ଗୀତ ବହୁତ ରୋମାନ୍ସ ଅଛି, ଗୋଟେ କିଛି ଇମୋସନାଲ ଅଛି, ତାପରେ ପେପି ସଙ୍ଗସ୍ ଅଛି, ସବୁ କିଛି ଅଛି। ଗୋଟେ ଗୀତ ଯେଟା ଆପଣ ବୋଧେ କହୁଥିଲେ ସାର୍ କି ତାଙ୍କୁ ଗୀତ ମାନେ ଗୋଟେ ଦରକାର ପଡ଼େ କି ବ୍ୟାଣ୍ଡ ବାଜା, ବାରାତ, ମାନେ ବାରାତରେ ଡାନ୍ସ ହବ, ସମସ୍ତେ ଏନ୍ଜୟ କରିବେ, ସେମିତି ଗୋଟେ ଗୀତ ହେଇଛି, କୁକୁର ଗୀତ। ହଁ, ସେଇଟା ପାଇଁ ବି ଗୋଟେ କହିବି ନା, ମୁଁ କହିବି, ମାନେ କହୁଛି ସେଟା ମୁଁ କ୍ରେଡିଟଟା ନେବି, କାହିଁକି ନା ମୁଁ ବାହା ନା ହେଇକି ମୋର ଦୁଇଟା ଛୁଆ ଅଛି, ଦୁଇଟା ପୁଅ। ସେଇଟା ହଉଛି ମୋର ଦୁଇଟା ଡଗି, ଡୁଗୁ ଆଉ ବୁବା। ତ ଏଇ ଯେ ଡିରେକ୍ଟର ବାବୁ ଏଠି ବସିଛନ୍ତି, ମତେ କହିଲେ କି ମୁଁ ତମ ଘରେ ଯାଉଛି, ତମ ପୁଅକୁ ଦେଖିବି। ମୁଁ ପୁରା ଶକ୍। କାହିଁକି ମୋର ଗୋଟେ ଲାବ୍ରାଡର ଅଛି ଆଉ ଗୋଟେ ସେଣ୍ଟ ବର୍ନାର୍ଡ, ଆଉ ସେଣ୍ଟ ବର୍ନାର୍ଡ ତ ଏତେ ବଡ, ସବୁଠୁ ବଡ। ତ ସେଣ୍ଟ ବର୍ନାର୍ଡର ବି ଇଣ୍ଟରଭ୍ୟୁ ନେଲେ, ଆସିକି ଦେଖିଲେ, କହିଲେ ହଁ, ଠିକ ଅଛି, ଗୋଟେ କିଛି ପ୍ଲାନିଂ ତ କରିଛନ୍ତି, ସେଇଟା ଆମେ ଡେଫିନେଟଲି ପରେ ଜାଣିବ। ଏବେ ମୁଁ ଆଉ ବେଶୀ କିଛି କହିବିନି, କିନ୍ତୁ ମୁଁ ଖୁସି କି ଏଇ ମୁଭିରେ ମୁଁ କାମ କରୁଛି। ଜଣେ debut director Kailash Mohapatra, but is nevertheless ତ ମୁଁ କୋଉଠି ନା କୋଉଠି ମୁଁ ଫିଲ୍, ମାନେ ସେଇ ଫିଲିଙ୍ଗସଟା ମୁଁ ବୁଝିପାରୁଛି। ଯେତେବେଳେ ନଣ୍ଡା ହେଇକି ଆସିକି କହିଲେ କି ମୁଁ ଏଇ ଚରିତ୍ରଟା କରିବି, ମୁଁ କହିଲି କୋଉ ଚରିତ୍ରଟା? ଏଇ ଚରିତ୍ରଟା ଯେଟା actually none other than Mr. Siddhant Mahapatra is doing. So ସେଇ ଚରିତ୍ରଟା ପାଇଁ ବହୁତ ଖୁସି ହେଇକି ନଣ୍ଡା ମଣ୍ଡା ହେଇକି ଆସିଲେ। ମୁଁ କହିଲି କି ନା, ଆପଣ ଡିରେକ୍ଟରରେ କନସେନ୍ଟ୍ରେଟ୍ କରନ୍ତୁ, ଫର୍ଷ୍ଟ ମୁଭି ତ। କାହିଁକି ମୁଁ କେବେ ବି ଚାହିଁନି କି ଏଇ ମୁଭିରେ ମୁଁ ମୋ ଫେଭରେଟ୍ ହିରୋକୁ ମିସ୍ କରେ। ଆଉ ମୁଁ ଚାହୁଁଥିଲି ଆପଣ ବିଜି ରୁହନ୍ତୁ, ଆପଣ ଫର୍ଷ୍ଟ ଡେବ୍ୟୁ ମୁଭି ସେମିତି ଗୋଟେ ହବା ଉଚିତ, ସୋ ଫୋକସ୍ ଇନ୍ that. ତାପରେ ସେ ଫୋକସଟା ସେପଟେ ହେଲେ ବୋଲେ ଏପଟେ ଆପଣମାନେ ମୋର ବହୁତ ହି ଫେଭରେଟ୍ ଆର୍ଟିଷ୍ଟ ବସିଛନ୍ତି। So I'm very thankful to God କି ଏତେ ବଢ଼ିଆ ଗୋଟେ ଷ୍ଟୋରି ନେଇକି କାମ ହେଉଛି। ଆଉ ଜଣ ବିଷୟରେ ମୁଁ ଡେଫିନେଟଲି କହିବି, ଚୌଧୁରୀ ବିକାଶ ସାର୍ ସାଙ୍ଗରେ ମୁଁ ମୋ ଲାଷ୍ଟ ପିକ୍ଚର ତୁମ ହିରୋରେ ମୁଁ କାମ କରୁଥିଲି। ଗୋଟେ ସାର୍, ଗୋଟେ କଥା କହିବି, ପ୍ଲିଜ ଖରାପ ଯଦି ନ ଭାବିବେ। ଓକେ, ସାଲିଆ ସାହି ବସ୍ତିରେ ଆମର ସୁଟିଂ ହଉଥିଲା। ସେଠି ସାର୍ ଗୋଟେ ଧୋତି, ଲୁଙ୍ଗି ପିନ୍ଧିକି ଏମିତି ଭାବେ ବସିଥିଲେ। ତ ସେ ବସ୍ତିରେ ଯେତେବେଳେ ସୁଟିଂ ହେଇଥିଲେ, ମୁଁ ତାଙ୍କୁ ନମସ୍କାର କରିଲି। ତ ଆମର ସେଦିନ ଗୋଟେ ଜ୍ୟୋତି ବି ସେଇ ଫିଲ୍ମ ହିରୋ। ସୋ ଯେତେବେଳେ ସେଇ ଡ୍ରାମା ଯେତେବେଳେ ଶୁରୁ ହେଲା ଇମୋସନାଲ, ବିଶ୍ୱାସ କରିବେନି, ମାନେ I was literally, ମାନେ ମୁଁ ମାନେ ପାଗଳ ହେଇଗଲି, ମୋ ଆଖିର ପୁରା ଲୁହ ବାହାରିଲା, ମାନେ ମୁଁ I was lost. କହିଲି କି wow, what a fantastic actor, that's an artist. ନା ଖରାପ ମାନେ ମୁଁ କହିଲିନି, ଏଡିଟ୍ କରିଦେଲି, କାହିଁକି ସାଲିଆ ସାହି ବସ୍ତିରେ ସମସ୍ତ ସାଙ୍ଗରେ ବସିଥିଲେ ଏମିତି ଭାବେ ମୁଁ ବୁଝିପାରିଲିନି। ମୁଁ ତାଙ୍କ ସାଙ୍ଗରେ, କାହିଁକି ସେ ଗେଟଅପଟା ଏମିତି ଥିଲା, ମୁଁ ଭାବିଥିଲି କୋଉଠି, ମାନେ ବୁଝିପାରିନି, ମେକଅପ୍ ନେଇକି ଦୂରେ ବସିଥିଲେ ତ ମୁଁ ବୁଝିପାରିନି। ତାପରେ ମାନେ I was like, seriously sir, ସେଇ ଦିନଠୁ ମୁଁ ଆପଣଙ୍କୁ ବହୁତ ବଡ଼ ଫ୍ୟାନ୍ ହେଇଯାଇଛି।